ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ। ତ ପିଲାମାନେ, ଏ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ ଦେଖ, ପିଲାମାନେ, ପ୍ରଶ୍ନାବଳୀର ପିଲାମାନେ 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ଏଇ ପ୍ରଶ୍ନ ଗୁଡ଼ିକର ଆମେ ପିଲାମାନେ ଉତ୍ତର ଲେଖିବା, ହେଲେ କି ପିଲାମାନେ? ତ ପିଲାମାନେ ଦେଖ, 1 ନମ୍ବରର କ ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଶିଳ୍ପ କହିଲେ କ'ଣ ବୁଝାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାକୁ ଶିଳ୍ପ କୁହାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରଣ ଗୁଡ଼ିକ ମୁଖ୍ୟତଃ ଦାୟୀ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ। 2 I, କଞ୍ଚାମାଲର ଉପଲବ୍ଧ, ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦି ମୁଖ୍ୟ କାରକ ଅଟେ। ତାପରେ ଦେଖ ପିଲାମାନେ, ଗ ନମ୍ବର, କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଏବଂ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ କୁହାଯାଏ। 2 I, ଏହା ଅଧିକ ଶକ୍ତ ଓ ମଜବୁତ। 3 I, ଏଥିରେ କଳଙ୍କି ଲାଗେ ନାହିଁ। IV, ଏଥିରେ ବିଭିନ୍ନ ଯନ୍ତ୍ରପାତି ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ, ରେଳଗାଡ଼ି, ମଟର ଗାଡ଼ି ତଥା ସମସ୍ତ ପରିବହନର ଯନ୍ତ୍ରପାତି ଏଥିରେ ତିଆରି କରାଯାଇଥାଏ। ଭି, ଏହାର ବହୁଳ ବ୍ୟବହାର ହେତୁ ଏହା ଶିଳ୍ପ ଜଗତର ମେରୁଦଣ୍ଡ ସୁଦୃଢ଼। ତାପରେ ଦେଖ ପିଲାମାନେ, ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, 1854 ମସିହାରେ ଭାରତରେ ପ୍ରଥମ ଆଧୁନିକ କାପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। 2 I, ଏଠାକାର ଉଷ୍ମ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି ସୁବିଧା ଥିବାରୁ ଏଠାରେ କାପାସ ଶିଳ୍ପ ଗଢ଼ି ଉଠିଛି। ତାପରେ ଦେଖ ପିଲାମାନେ, ଓ ନମ୍ବର, ବେଙ୍ଗାଲୁରୁ ଏବଂ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। 2 I, ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ହୁଏ। 3 I, ରାସ୍ତା, ମଟର ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ଓ ସୁବିଧାରେ ହୋଇଥାଏ। ତ ପିଲାମାନେ, ତମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର, ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ। ତାପରେ ଦେଖ ପିଲାମାନେ, ଏହାର ଉପରକୁ ଲେଖା ହେଇଛି ତାର ପ୍ରଶ୍ନ, କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିଲାଇ ଛତିଶଗଡ଼, ଦୁର୍ଗାପୁର ପଶ୍ଚିମବଙ୍ଗ, ବର୍ଣ୍ଣପୁର ପଶ୍ଚିମବଙ୍ଗ, ଜାମସେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ବୋକାରୋ ଝାଡ଼ଖଣ୍ଡ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଉଦାହରଣ ସହ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ: କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। I, ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାପାସ ବୟନ ଓ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି କୃଷିଭିତ୍ତିକ ଶିଳ୍ପର ଉଦାହରଣ। 2 I, ଲୁହା ପଥରରୁ ଲୁହା ପ୍ରସ୍ତୁତି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। 3 I, କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ। IV, ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ତ ପିଲାମାନେ, ଖ ନମ୍ବର ସରିଗଲା। ଏବେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ, ଦୁଇଟି କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ I, ଦେଶର ଅର୍ଥନୈତିକ ପ୍ରଗତି ହୋଇଥାଏ। 2 I, କର୍ମ ସଂସ୍ଥାନ ବୃଦ୍ଧି ପାଇବା ଫଳରେ ବେକାରୀ ସମସ୍ୟା ଦୂର ହୋଇଥାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭାରତର ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, I, Mumbai Pune ଶିଳ୍ପାଞ୍ଚଳ, 2 I, Bengaluru ଅଞ୍ଚଳ, 3 I, Tamil Nadu ଅଞ୍ଚଳ, IV, Hooghly ଅଞ୍ଚଳ। ତାପରେ ଦେଖ ପିଲାମାନେ, ୱ ନମ୍ବର, ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣଗୁଡ଼ିକ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ବେଙ୍ଗାଲୁରୁରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଦାନ କରୁଥିବା ଶିକ୍ଷାକେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଏବଂ ନିର୍ବିଘ୍ନରେ ଜୀବିକା ଅର୍ଜନ ସମ୍ଭବ ହୋଇଥାଏ। 2 I, 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। 3, ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। IV, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବାଙ୍ଗାଲୁରୁର ସୁଦୃଢ଼ ସମ୍ପର୍କ ରହିଛି। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟିକୁ ବାଛି ଲେଖିବା। I number, silicon ଉପତ୍ୟକା କେଉଁଠାରେ? କ ବେଙ୍ଗାଲୁରୁ, ଖ କାଲିଫର୍ଣ୍ଣିଆ, ଗ ଅହମ୍ମଦାବାଦ, ଘ ହାଇଦ୍ରାବାଦ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଖ କାଲିଫର୍ଣ୍ଣିଆ। ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର I number ସରିଗଲା। ଏବେ ଦେଖିବା 2 I. ତ ପିଲାମାନେ, 2 I ଦେଖ ପିଲାମାନେ, 2 I ପ୍ରଶ୍ନ କ'ଣ ରହିଛି ଦେଖ। 2 I ପ୍ରଶ୍ନ ପଢ଼ିବା। କେଉଁଠି ଏକ ପ୍ରାକୃତିକ ତନ୍ତୁ? କ ଲାଇଲନ୍, ଖ ଟେରିଲିନ୍, ଗ ଝୋଟ, ଘ ଡେକ୍ରନ୍। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଗଟା ଠିକ୍ ହେବ, ଝୋଟ। ଝୋଟ ହେଉଛି ଗୋଟେ ପ୍ରାକୃତିକ ତନ୍ତୁ। ତାପରେ ଦେଖ ପିଲାମାନେ, 3 I, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? କ ମୌଳିକ, ଖ ବୃହତ୍, ଘ ଉପଭୋକ୍ତା, ଘ କ୍ଷୁଦ୍ର। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? କ ମୌଳିକ। ତାପରେ ଦେଖ ପିଲାମାନେ, IV, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଢ଼ି ଉଠେ? କ ଶିଳ୍ପାୟନ, ଖ ଶିଳ୍ପାଞ୍ଚଳ, ତାପରେ ଉପରେ ଦେଖ ପିଲାମାନେ, ଗ ଶିଳ୍ପକେନ୍ଦ୍ର, ଘ ଶିଳ୍ପ ସଂସ୍ଥା। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଘ ଶିଳ୍ପାଞ୍ଚଳ। ତ ପିଲାମାନେ, ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ତ ପିଲାମାନେ, ତୁମର I, 2 I, 3 I, IV ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢ଼ିବା। ପାର୍ଥକ୍ୟ ଦର୍ଶାଅ, ପାର୍ଥକ୍ୟ ଦର୍ଶାଇବା। I, ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା। ତ ପିଲାମାନେ, ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା ଉପରେ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ। ସରକାରୀ ସଂସ୍ଥା, ଏପଟେ ଦେଖ ପିଲାମାନେ, ମିଳିତ ସଂସ୍ଥା। ପ୍ରଥମେ ଆମେ ଦେଖିବା ସରକାରୀ ସଂସ୍ଥା। I, ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। 2 I, Hindustan aeronautics limited, ଭାରତୀୟ ଇସ୍ପାତ ନିଗମ ଏହାର ଉଦାହରଣ। ତାପରେ ଦେଖ ପିଲାମାନେ, ଏପଟେ ମିଳିତ ସଂସ୍ଥା। I, ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ ବିଭିନ୍ନ ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। 2 I, Maruti ଉଦ୍ୟୋଗ ଏହାର ଉଦାହରଣ। ତାପରେ ଦେଖ ପିଲାମାନେ, 2 I number, ଆଧାରିତ ସଂରଚନା ଓ ପ୍ରକ୍ରିୟାକରଣ। ତ ପିଲାମାନେ, ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ ଉପରେ ଆମେ ପାର୍ଥକ୍ୟ ଦର୍ଶାଅ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଆଧାରିକ ସଂରଚନା, ଏପଟେ ଦେଖ ପ୍ରକ୍ରିୟାକରଣ। ତ ପିଲାମାନେ, ଦେଖିବା ଆଧାରିକ ସଂରଚନା। ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ଏପଟେ ଦେଖ ପିଲାମାନେ, ପ୍ରକ୍ରିୟାକରଣ। ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦିତ ଦ୍ରବ୍ୟ ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାହାକୁ ପ୍ରକ୍ରିୟାକରଣ କୁହାଯାଏ। ତାପରେ ଦେଖ ପିଲାମାନେ, 3 ନମ୍ବର, ନିବେଶ ଓ ଉତ୍ପାଦ। ତ ପିଲାମାନେ, ନିବେଶ ଓ ଉତ୍ପାଦ ମଧ୍ୟରେ ଆମେ ଦୁଇଟି ପାର୍ଥକ୍ୟ ଲେଖିବା। ତ ପିଲାମାନେ, ନିବେଶ ଓ ଉତ୍ପାଦ ଉପରେ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ନିବେଶ, ଏପଟେ ଦେଖ ଉତ୍ପାଦ। ତ ପିଲାମାନେ, ଆମେ ଦେଖିବା ନିବେଶ କ'ଣ କରୁଛି ଦେଖ। କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୋଗ ପୁଞ୍ଜିକୁ ନିବେଶ କୁହାଯାଏ। ତାପରେ ଦେଖ ପିଲାମାନେ, ଉତ୍ପାଦ। ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ତ ପିଲାମାନେ, ତୁମର 4 ନମ୍ବରର ପାର୍ଥକ୍ୟ ଦର୍ଶାଅ ସରିଗଲା ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦୁଇଟି ଲେଖାଏଁ ଉଦାହରଣ ଦେବା। କ ନମ୍ବର, କଞ୍ଚାମାଲ। କଞ୍ଚାମାଲର ଆମେ ଦୁଇଟି ଲେଖାଏଁ ଉଦାହରଣ ଦେବା, କାପାସ ଏବଂ ମାଛ ତେଲ। କ'ଣ ଲେଖିବ ପିଲାମାନେ? କାପାସ ଏବଂ ମାଛ ତେଲ। ତାପରେ ଦେଖ ଖ ନମ୍ବର, ଉତ୍ପାଦ। କ'ଣ ହେବ ପିଲାମାନେ? ମାନବ ଏବଂ ଯନ୍ତ୍ରପାତି। ତାପରେ ଦେଖ ଗ ନମ୍ବର, କୁଟୀର ଶିଳ୍ପ। କ'ଣ ହେବ? ଝୁଡ଼ି ବୁଣା। ଏଠି ତୁମେ ଲେଖିଦେବ ଝୁଡ଼ି ବୁଣା ଏବଂ ମାଟି ହାଣ୍ଡି। ଏଠି ତୁମେ ଲେଖିଦେବ ମାଟି ହାଣ୍ଡି। ତାପରେ ଦେଖ ଘ ନମ୍ବର, ସମବାୟ ସଂସ୍ଥା କ'ଣ ହେବ ପିଲାମାନେ? ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ଏବଂ ଅମୁଲ ଦୁଗ୍ଧ। ତୁମେ ଲେଖିଦେବ ଅମୁଲ ଦୁଗ୍ଧ। ତାପରେ ଦେଖ ଉ ନମ୍ବର, ସେବା କ୍ଷେତ୍ର ପରିବହନ। ସେବା କ୍ଷେତ୍ରର କ'ଣ ହେବ ପିଲାମାନେ? ପରିବହନ ଏବଂ ଯୋଗାଯୋଗ। ତ ପିଲାମାନେ ଲେଖିଦେଲା ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ତୁମ ପାଇଁ କାର୍ଯ୍ୟ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପଞ୍ଚମ ଅଧ୍ୟାୟ ମାନବ ସମ୍ବଳ ଆସିଲା, ତାହାର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.